ଜାଗା କେହି ନେଇପାରିବେ ନାହିଁ। ଅନେକ ଦୁଃଖ କଷ୍ଟ ସହି ଜଣେ ମା ସନ୍ତାନଟିଏକୁ ଜନ୍ମ କରିଥାଏ। ମାତ୍ର ଆଜିର ଆଧୁନିକ ଦୁନିଆରେ ଅନେକ ମହିଳା ନିଜ ସୁନ୍ଦରତାକୁ ବଞ୍ଚାଇବା ପାଇଁ ଛୁଆ ଜନ୍ମ କରିବାକୁ ଚାହୁଁନାହାନ୍ତି ତ ଅନେକଙ୍କ କ୍ଷେତ୍ରରେ ନିଜ ଶରୀରର କୌଣସି କ୍ଷତି କାରଣରୁ ଛୁଆ ଜନ୍ମ କରିବାକୁ ଚାହୁଁଥିଲେ ମଧ୍ୟ ସକ୍ଷମ ହୋଇନଥାନ୍ତି ଛୁଆଟିଏ ଜନ୍ମ କରିବା ପାଇଁ। ସେଥିପାଇଁ ସେମାନେ ସରୋଗେସି କିମ୍ବା ଛୁଆ ଆଡପ୍ଟ କରିବାକୁ ଚାହାନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ମଧ୍ୟ ଅନେକ ଅସୁବିଧା ଥିବାର ନଜର ଆସେ। ଯେପରି ସରୋଗେସିରେ ଛୁଆଟିଏକୁ ଜନ୍ମ କରିବାକୁ ଥିବା ମହିଳାଟି ଜନ୍ମ ଦେବା ପରେ ଶିଶୁଟିକୁ ନେଇଯିବା କିମ୍ବା ଅନ୍ୟ କୌଣସି ପ୍ରକାରର ଘଟଣା ଘଟୁଥିବା ସାମ୍ନାକୁ ସମୟ ସମୟରେ ନଜରକୁ ଆସିଥାଏ। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ଏବେ ଚୀନ ବୈଜ୍ଞାନିକମାନେ କିଛି ଏପରି କରିବାକୁ ଯାଉଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚୀନ ବୈଜ୍ଞାନିକମାନେ ବିଶ୍ୱର ପ୍ରଥମ ଗର୍ଭଧାରଣ ରୋବୋଟ ଉପରେ କାମ କରୁଛନ୍ତି, ଯାହା ଏକ ଜୀବନ୍ତ ଶିଶୁକୁ ଜନ୍ମ ଦେଇପାରିବ। ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଏହି ପ୍ରଯୁକ୍ତିବିଦ୍ୟା ଗର୍ଭଧାରଣରୁ ପ୍ରସବ ପର୍ଯ୍ୟନ୍ତ ଗର୍ଭଧାରଣକୁ ଅନୁସରଣ କରିବ। ଭ୍ରୂଣଟି ଏକ କୃତ୍ରିମ ଗର୍ଭାଶୟ ଭିତରେ ବଢ଼ିବ ଏବଂ ଏକ ନଳୀ ମାଧ୍ୟମରେ ପୃଷ୍ଟିସାର ଗ୍ରହଣ କରିବ ବୋଲି ଆଶା କରାଯାଉଛି। ତଥାପି ବୈଜ୍ଞାନିକମାନେ ଡିମ୍ବାଣୁ ଏବଂ ଶୁକ୍ରାଣୁ କିପରି ନିଷେଧ କରାଯିବ ସେ ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ପ୍ରକାଶ କରିନାହାନ୍ତି। ସିଙ୍ଗାପୁରର ନାନୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟିର ବୈଜ୍ଞାନିକ ଡକ୍ଟର ଝାଙ୍ଗ କିପେଙ୍ଗଙ୍କ ନେତୃତ୍ୱରେ ଗୁଆଙ୍ଗଝୁ ସ୍ଥିତ କାଇୱା ଟେକ୍ନୋଲୋଜି ଦ୍ୱାରା ଏହି ରୋବୋଟ ବିକଶିତ କରାଯାଉଛି। ଯଦି ସଫଳ ହୁଏ, ତେବେ ଏହି ପ୍ରଯୁକ୍ତିବିଦ୍ୟା ବନ୍ଧ୍ୟା ଦମ୍ପତି କିମ୍ବା ଜୈବିକ ଗର୍ଭଧାରଣ କରିବାକୁ ପସନ୍ଦ ନ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ଭାବ୍ୟ ଭାବରେ ସହାୟତା କରିପାରିବ। ଡକ୍ଟର ଝାଙ୍ଗ ଦାବି କରିଛନ୍ତି ଯେ ଏହି ପ୍ରଯୁକ୍ତିବିଦ୍ୟା ପୂର୍ବରୁ ପରିପକ୍ୱ ପର୍ଯ୍ୟାୟରେ ଅଛି। ସେ ଆହୁରି କହିଛନ୍ତି, ଏବେ ଏହାକୁ ରୋବୋଟର ପେଟରେ ପ୍ରତିରୋପଣ କରାଯିବା ଆବଶ୍ୟକ, ଯାହାଦ୍ୱାରା ଜଣେ ପ୍ରକୃତ ବ୍ୟକ୍ତି ଏବଂ ରୋବୋଟ ଗର୍ଭଧାରଣ ପାଇଁ ଯୋଗାଯୋଗ କରିପାରିବେ, ଯାହାଦ୍ୱାରା ଗର୍ଭଧାରଣ ପାଇଁ ଭ୍ରୂଣ ବଢ଼ିପାରିବ। ଏହି ରୋବୋଟର ଏକ ପ୍ରୋଟୋଟାଇପ୍ 2026 ମସିହାରେ ଲଞ୍ଚ ହେବାର ଆଶା କରାଯାଉଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 12,22,283.63 ହେବ। ଏହି ପ୍ରଯୁକ୍ତିବିଦ୍ୟା ନୈତିକ ପ୍ରଭାବ ବିଷୟରେ ବିତର୍କ ଆରମ୍ଭ କରିଛି, ଯେଉଁଥିରେ ଭ୍ରୂଣ ମାତୃ ସମ୍ପର୍କ, ଡିମ୍ବାଣୁ ଏବଂ ଶୁକ୍ରାଣୁର ଉତ୍ସ ଏବଂ ଶିଶୁ ଉପରେ ମାନସିକ ପ୍ରଭାବ ବିଷୟରେ ଚିନ୍ତା ରହିଛି। ଏହି ସମୟରେ ଏହି ପ୍ରଯୁକ୍ତି ପ୍ରଜନନ ବିଜ୍ଞାନରେ ବିପ୍ଳବ ଆଣିବ ଏବଂ ବନ୍ଧ୍ୟାତ୍ୱ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ ବିକଳ୍ପ ପ୍ରଦାନ କରିବ ବୋଲି ଆଶା କରାଯାଉଛି, ଯାହା ବିଶ୍ୱସ୍ତରରେ ପ୍ରାୟ 15% ଦମ୍ପତିକୁ ପ୍ରଭାବିତ କରିଥାଏ। ଏହି ଧାରଣାଟି ପୂର୍ବରୁ ଥିବା କୃତ୍ରିମ ଗର୍ଭାଶୟ ଗବେଷଣା ଉପରେ ଆଧାରିତ, ଯେଉଁଥିରେ 2017ର ଏକ ପରୀକ୍ଷଣ ଅନ୍ତର୍ଭୁକ୍ତ, ଯେଉଁଠାରେ ଅକାଳ ଜନ୍ମ ହୋଇଥିବା ମେଣ୍ଢା ଛୁଆମାନଙ୍କୁ କୃତ୍ରିମ ଆମ୍ନିଓଟିକ୍ ତରଳ ପଦାର୍ଥରେ ପୂର୍ଣ୍ଣ ଏକ ବାୟୋ ବ୍ୟାଗରେ ପାଳନ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଡକ୍ଟର ଝାଙ୍କ ଦଳ ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ଆଇନଗତ ଏବଂ ନୈତିକ ପ୍ରଶ୍ନଗୁଡ଼ିକର ସମାଧାନ ପାଇଁ ନୀତି ଏବଂ ଆଇନ ଉପରେ ଗୁଆଙ୍ଗଡୋଙ୍ଗ ପ୍ରଦେଶ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।